ଜୁହାର, ମୁଇଁ ସୁନିତା, ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଏଜ୍ ମୁଇଁ ବିସ୍କୁଟ କେକ୍ ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ସେଥିର୍ଲାଗି ମୁଇଁ 5 ଟଙ୍କିଆ ହ୍ୟାପି ହ୍ୟାପି ବିସ୍କୁଟ 5 ପ୍ୟାକେଟ୍ ନେଇଛେଁ ଆଉ ଗୋଟେ ଲେମନ୍ ଫ୍ଲେଭର୍ର ଇନୋ ନେଇଛେଁ, 2 ଚାମଚ ଚିନି ନେଇଛେଁ, ଗୋଟେ କପ୍ରୁ ଟିକେ କମ୍ ଗରମ ଗୁରସ୍ ନେଇଛେଁ, ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛେଁ। ମୋର୍ନେ କେକ୍ ଟିନ୍ ନାଇଁ ଥାଇ, ସେଥିର୍ଲାଗି ମୁଇଁ ଷ୍ଟିଲ୍ର ଗୁଟେ ଏନ୍ତା ଜାଗାଟେ ନେଇଛେଁ, ତଳଟା ପ୍ଲେନ୍ ଥିବାଟା। ଏଛିନି ସବୁ ବିସ୍କୁଟ୍କେ ଫାଡ଼ି କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି, ଚିନିକେ ବି ଦେଇଦେଲି 2 ଚାମଚ, ଆଉ ସେଟା ଭଲସେ ଏଛିନି ଗ୍ରାଇଣ୍ଡିଙ୍ଗ କରି କରି ପୁରା ଚିକଣ କର୍ମା। ଦେଖୁନ୍, ହେଇଗଲା ସେଟା। ଇହାଦେ ଗ୍ୟାସ୍ରେ କଢ଼େଇ ବସେଇ କରି କଢ଼େଇକେ ଗରମ ହେବାର୍କେ ଦେମା। ସେଥିର୍ ଭିତରେ କେକ୍ର ବେଟର୍ ବନାମା। ବିସ୍କୁଟ ଯେନ୍ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଟାକେ ଗୁଟେ ଜାଗାରେ ଏନ୍ତା ଦେଇଦେଲି, ଆଉ ତାର୍ ପରେ ଗରମ ଗରମ ଗୁରସ୍କେ ସେଥି ଟିକେ ଟିକେ କରି ଦେଇ ଦେଇକରି ମୁଇଁ ଏନ୍ତା ଭଲସେ ମିଶେଇଦେଲି। ବେଟର୍ଟା ବେଶୀ ମୋଟା ନାଇଁ ରଖ୍ବେ କି ପତଲା ବି ନାଇଁ ରଖ୍ବେ, ଠିକ୍ ମିଡ଼ିୟମ୍ ସାଇଜ୍ରେ ରଖ୍ବେ। ଏନ୍ତା ଟିକେ ଟିକେ ଦେଇ ଦେଇକରି କଲି। ଟିକେ ମୋଟା ହେଇଯାଇଥିଲା, ମୁଇଁ ଆଉ ଟିକେ ଗୁରସ୍ ଦେଇକରି ଦେଖୁନ୍ ଏତ୍କିରି ହେବାର୍ କଥା। ଏନ୍ତା ଉପରକେ ଆଣିଲା ବେଲେ ଏତ୍କିରି ପଡ଼ୁଥିବାର୍ କଥା ଏନ୍ତା। ଇହାଦେ ମୁଇଁ ସେ କେକ୍ ବନାବାର୍ ଲାଗି ଯେନ୍ ଜାଗା ନେଇଥିଲି ସେଥି ତେଲ୍ ଟିକେ ଦେଇକରି ସବୁଆଡ଼େ ଏନ୍ତା ସୁଆଁଲି ଦେଲି, ଆଉ ସେଥି ମଇଦା ଟିକେ ଝିଣ୍ଟି ଦେଲି। ଆଉ ମଇଦାକେ ଏନ୍ତା ହଲେଇ କରି ମୁଇଁ ସବୁଆଡ଼େ ଫੈଲେଇ ଦେଲି, ଆଉ ଏକ୍ସଟ୍ରା ମଇଦା ଯେନ୍ ରହିଯାଇଥିଲା ସେଟାକେ ସବୁ ମୁଇଁ ଅଲଗେଇ ଦେଲି। ଇହାଦେ ସେ ବେଟର୍ ଯେନ୍ ବନେଇଥିଲା ସେଥି ଇନୋକେ ଦେଇଦେଲି, ଆଉ ଇ ଟାଇମ୍ରେ ମୁଇଁ ଗୋଟେ ଚାମଚ ଗୁରସ୍ ଦେଇଥିଲି, ସେଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଭଲସେ ଏନ୍ତା ମିଶେଇଦେମା, ଗୁଟେ ଡାଇରେକ୍ସନ୍ରେ ଏନ୍ତା ମିଶାବେ। ମିଶେଇ କରି ବେଶୀ ଟାଇମ୍ ନାଇଁ ରଖ୍ବେ, ସାଙ୍ଗେ ସାଙ୍ଗେ ସେ କେକ୍ ବନାବାର୍ ଜାଗାରେ ଦେଇଦେଲି। ଦେଇକରି ସେଟା ଦୁଇଥର ଏନ୍ତା ଟ୍ୟାପ୍ କରିଦେଲି, ମାନେ ଏୟାର୍ସ ବବଲ୍ ମାନେ ସବୁ ପଲେଇଯିବା। ଏଛିନି କଢ଼େଇରେ ଗୁଟେ ଷ୍ଟାଣ୍ଡ ରଖିକରି ସେ କେକ୍ ଯେନ୍ ସବୁ ରଖିଥିଲି ଯେନ୍ ବେଟର୍ ବନାବାର୍ ଲାଗି ସେଟା ସବୁ ଦେଇକରି ଥାଲିଟେ ଭଲ୍ କରି ଖାପିଦେଲି, ପୁରା କଭର୍ ହେବାର୍ ଲେଖେ ଥାଲିଟେ ଖାପିଦେଲି। କେକ୍କେ ଡେକୋରେଟ୍ କରବାର୍ ଲାଗି ମୁଇଁ କ୍ରିମ୍ ମିଲ୍କର ଚକୋଲେଟ୍ ନେଇଛେଁ, ଅମୁଲର ଦେଖୁନ୍ ଗୁଟେ ଚକୋଲେଟ୍ ନେଇଛେଁ ଏନ୍ତା। ଆଉ ଗୁଟେ ଜାଗାରେ ପାଏନ୍ ଟିକେ ଗରମ କରିଛେଁ। ଏଛିନି କେକ୍ ଭିତରେ ଚକୁ ଲଗେଇକରି ଦେଖଉଛେଁ ଆପଣମାନଙ୍କୁ। ଚକୁରେ କିଛି ବି ନାଇଁ ଲାଗି, ମାନେ କେକ୍ଟା ଆମର୍ ହେଇଗଲାନ। ଇହାଦେ ଗରମ ଅଛେ, ସେଥିର୍ଲାଗି ଗୁଟେ କପଡ଼ାରେ ମୁଇଁ ସେଟା ଏନ୍ତା ବହରେଇ କରି ରଖିଦେଲି, ଆଉ ଏଇଟାକେ ଥଣ୍ଡା ହେବାର୍କେ ଛାଡ଼ିଦେମା। ଏଇଟା ଥଣ୍ଡା ହେବାର୍ ଭିତରେ ଆଉ ଦୁଇଟା ଚକୋଲେଟ୍ ବ୍ରାଉନ୍ କଲର୍ର ମୁଇଁ ଦେଇକରି ସେ ଗୁଟେ କାଚର ଗିନାରେ ତିନିଟା ଚକୋଲେଟ୍, ଗୋଟେ ଦୁଇଟା ବ୍ରାଉନ୍ କଲର୍ର ଆଉ ଗୋଟେ ହ୍ୱାଇଟ୍ କଲର୍ର ଚକୋଲେଟ୍ ଦେଇକରି ଏନ୍ତା ଖଣ ଖଣ କରିଦେଲି। ଆଉ ସେ ଗରମ ଯେନ୍ କରିଥିଲି ପାଏନ୍ ସେ ଭିତରେ ସେ ଗିନାକେ ରଖିଦେଲି। ଦେଖୁନ୍, ରଖିଦେଲା ପରେ ଚକୋଲେଟ୍ଟା ଏନ୍ତା ମେଲ୍ଟ ହେଇଗଲା। ଇହାଦେ କେକ୍କେ ସାଇଡ଼୍ ଆଡ଼େ ଏନ୍ତା ଟିକେ ଚକୁରେ ଲଗେଇଦେମା ଏନ୍ତା, ହେନ୍ତେ ବି ଛାଡ଼ି ଯାଇଛେ ସାଇଡ଼୍ ଆଡ଼େ। ଏଛିନି ଦେଖୁନ୍, ଚକୋଲେଟ୍ଟା ଏନ୍ତା ମେଲ୍ଟ ହେଇଯାଇଛେ ପୁରା। ଏଛିନି ଗୁଟେ ପ୍ଲେଟ୍ଟେ ସେ କେକ୍ ଉପରେ ରଖିକରି ଉଲ୍ଟେଇ ଦେମା, ଆଉ ଏନ୍ତା ଦୁଇ ଚାରି ଥର ପିଟି ଦେମା ଉପର ଆଡ଼ୁ, ଆଉ ସେ କୋରିକେ ଅଲଗେଇ ଦେମା। ଦେଖୁନ୍, କେକ୍ଟା କେତେ ସୁନ୍ଦର ପୁରା ହେଇଛେ, ବହୁତ ବଢ଼ିଆ ହେଇଛେ କେକ୍ଟା। ସେଥିର୍ ଉପରେ ଏଛିନ୍ ଯେନ୍ ଆମେ ଚକୋଲେଟ୍ ସିରପ୍ ଯେନ୍ କହିଥିଲା ସେଟାକେ ମେଲ୍ଟ କରିଥିଲା, ସେଟାକେ ଏନ୍ତା ଚାମଚରେ ଦେଇକରି ଉପରେ ଆଉ ସାଇଡ଼୍ ଆଡ଼େ ଦେଇକରି ଚାମଚରେ ଏନ୍ତା ଫେଲେଇ ଦେମା ସବୁଆଡ଼େ ମିଶି ଦେଇକରି। ଦେଖୁନ୍, ମୁଇଁ ଦେଇଦେଲି ନ ସବୁଆଡ଼େ, ସାଇଡ଼୍ ମାନକେ ବି ଦେଇଦେବି। ଦେଖୁନ୍, ହେଇଗଲା ରେଡ଼ି ମୋର୍ ବିସ୍କୁଟ କେକ୍। ଆପଣମାନଙ୍କୁ କାଟିକରି ଦେଖଉଛେ, ଦେଖୁନ୍ କେତେ ସଫ୍ଟ ହେଇଛେ ଯେ। ଦେଖୁନ୍, କାଟିକରି ଗୋଟେ ପିସ୍ ଆନିକରି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍ କେତେ ସଫ୍ଟ ହେଇଛେ, କେତେ ସୁନ୍ଦର ଦିଶୁଛେ, କଲର୍ଟା ବି ବହୁତ ବଢ଼ିଆ ଦିଶୁଛେ। ମୋର୍ କେକ୍ ବନାବାର୍ ପ୍ରୋସେସଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଦେଖୁନ୍, ମୁଇଁ ଗୋଟେ ଚାମଚରେ ବି ଆପଣମାନଙ୍କୁ ବହରେଇ କରି ଦେଖଉଛେଁ କେତେ ସଫ୍ଟ ହେଇଛେ ଯେ।